ଏହିସବୁ ସମସ୍ୟା ଥିଲେ ଘିଅ ଖାଇବା ଠାରୁ ଦୂରରେ ରୁହନ୍ତୁ, ନଚେତ୍ ବଢ଼ିଯିବ ସମସ୍ୟା। ଆସନ୍ତୁ ଜାଣିବା କେଉଁ ବ୍ୟକ୍ତିମାନେ ଘିଅଠାରୁ ଦୂରେଇ ରହିବା ଆବଶ୍ୟକ। ତେବେ ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଶାର ସବୁଠାରୁ ବଡ଼ ଏବଂ ପ୍ରଥମ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ କୌଣସି ଜିନିଷ ଖାଇବା ଦ୍ୱାରା କ୍ଷତି ଏବଂ ଲାଭ ଉଭୟ ହୋଇଥାଏ, କାରଣ ସମସ୍ତଙ୍କ ଶରୀର ଏକା ଭଳି ହୋଇନଥାଏ। ସମସ୍ତଙ୍କ ଶରୀରରେ ଭିନ୍ନ ଭିନ୍ନ ଜିନିଷର ପ୍ରଭାବ ଭିନ୍ନ ହୋଇଥାଏ, ଯେଉଁଥିରେ କି ସାମିଲ ଅଛି ଘିଅ। ଏହା ଜରୁରୀ ନୁହେଁ ଯେ ସମସ୍ତଙ୍କର ଶରୀରରେ ଘିଅ ସୁଟ୍ କରେ। କିଛି ଜଣଙ୍କ ଶରୀରରେ ଏହା ସହଜରେ ହଜମ ହୋଇଯାଏ ତ ଆଉ କାହା ଶରୀରରେ ହଜମ ହୋଇନଥାଏ। ଏମିତିରେ ଜାଣି ରଖନ୍ତୁ କେଉଁମାନେ ଘିଅଠାରୁ ଦୂରେଇ ରହିବା ଉଚିତ। ସର୍ବପ୍ରଥମେ ଏମିତି ଲୋକ ଘିଅଠାରୁ ଦୂରେଇ ରୁହନ୍ତୁ ଯେଉଁମାନଙ୍କର କିଛି ବି ପେଟଜନିତ ସମସ୍ୟା ରହିଛି। ଯଦି ଆପଣଙ୍କୁ ଗ୍ୟାସ୍, ବଦହଜମି, ଫୁଲା ସମ୍ବନ୍ଧିତ ସମସ୍ୟା ଅଛି, ତେବେ ଆପଣଙ୍କ ପେଟ ଘିଅକୁ ହଜମ କରିପାରିବ ନାହିଁ। ଏମିତିରେ ଆପଣଙ୍କ ଶରୀରରେ ଖରାପ ହୋଇପାରେ। ତେଣୁ ଭଲ ହେବ ଆପଣ ଘିଅଠାରୁ ଦୂରେଇ ରୁହନ୍ତୁ। ଏମିତି ଲୋକ ଡାକ୍ତରଙ୍କ ବିନା ପରାମର୍ଶରେ ଘିଅ ଖାଆନ୍ତୁ ନାହିଁ। ଏହା ବ୍ୟତୀତ ଯେଉଁମାନଙ୍କର ଲିଭର ସମ୍ବନ୍ଧିତ ସମସ୍ୟା ରହିଛି, ସେମାନେ ଘିଅଠାରୁ ଦୂରେଇ ରୁହନ୍ତୁ, ଅନ୍ୟଥା ଆପଣଙ୍କ ସମସ୍ୟା ବଢ଼ିପାରେ। କାରଣ ଲିଭରରେ କୌଣସି ପ୍ରକାର ସମସ୍ୟା ଥିଲେ ଆପଣଙ୍କ ଶରୀରରେ ଘିଅ ଠିକ୍ସେ ହଜମ ହୋଇନଥାଏ। ତେବେ ଏମିତି ଲୋକ ନିଜ ଖାଦ୍ୟରୁ ଘିଅକୁ ହଟାଇ ଦିଅନ୍ତୁ। ଏହା ସହ ଯେଉଁମାନଙ୍କର ଥଣ୍ଡା କାଶର ସମସ୍ୟା ଅଛି, ସେମାନେ ମଧ୍ୟ ଘିଅ ନ ଖାଇବା ଭଲ, କାରଣ ଏହାଦ୍ୱାରା ଆପଣଙ୍କର ସମସ୍ୟା ବଢ଼ିପାରେ। ପ୍ରକୃତରେ ଘିଅ ଖାଇବା ଦ୍ୱାରା ଶରୀରରେ କଫ ବଢ଼ିଥାଏ। ଏମିତିରେ ଯଦି ଆପଣଙ୍କର ଶରୀରରେ ଥଣ୍ଡା, କାଶ ଅଥବା ଜ୍ୱର ରହୁଛି, ତେବେ ଆପଣ ଘିଅ ଖାଇବା ଠାରୁ ଦୂରେଇ ରୁହନ୍ତୁ। ଏହା ଯାହା ବି ଆପଣଙ୍କୁ କହିଛୁ, ଏହା ସାମାନ୍ୟ ସୂଚନା ଉପରେ ଆଧାରିତ। ଏହାକୁ ଗ୍ରହଣ କରିବା ପୂର୍ବରୁ ନିଶ୍ଚିତ ଥରେ ଡାକ୍ତରଙ୍କ ସହିତ ମଧ୍ୟ ପରାମର୍ଶ କରିନିଅନ୍ତୁ କି ଆପଣଙ୍କ ଶରୀର ପାଇଁ ଘିଅ ଖାଇବା ଆବଶ୍ୟକ କି ନୁହେଁ। ତେବେ ଆଶା କରୁଛି ଆଜିର ଏ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଆଗକୁ ଏହିଭଳି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ, ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ stay fit and stay tuned for my next video. ମୁଁ ରହିଲି, ନମସ୍କାର।